ଜୁହାର, ଆମର ଟିଭିକେ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଆମେ ଇହାଦେ ଅଛୁଁ ବରଗଡ଼ ଏସ୍ପିଙ୍କର କାର୍ଯ୍ୟାଳୟ ସାମ୍ନାରେ। ଆଉ ଇନୁ ଅଛନ୍ ବିଜେପିର ଅନେକ ନେତୃବୃନ୍ଦ। ସେମାନେ ଆଜକା ବିଜେପି ତରଫନୁ, ଆପଣମାନେ ଜାନିଥିବେ ଯେ ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନା ଭିତରେ 2 ଦିନ ଆଗରୁ କିଛି ଲୋକ ଯାଇକରି ଭଙ୍ଗାରୁଜା କରିଥିଲେ। ଆଉ ସେ ଘଟଣାକେ ନେଇକରି ରାଜନୀତିକ ଛାପ ଇହାଦେ ଦେଖବାର୍କେ ମିଲୁଛେ। କାଲି ଯେତେବେଲେ ବିଜେଡ଼ିର ସ୍ଥାନୀୟ ଏମଏଲଏ ସୁଶାନ୍ତ ସିଂ ଇ ଘଟଣାକେ ନେଇକରି ସେ ତାକର ମତ ଦେଇଥିଲେ ଆଉ କହିଥିଲେ ଯେ ବିଜେପିର କେନ୍ସି ପ୍ରକାର ନେତୃତ୍ୱ ନାଇନ କି ସେମାନେ କେନ୍ସିନ ୱାର୍ଡ଼ ମେମ୍ବରଟେ ବି ଜିତି ନାଇଁ ପାରନ୍ ବୋଲିକରି ମୋତେ ବଦନାମ କରବାର୍ ଲାଗି ଇ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ ବୋଲିକରି ତାଙ୍କର ପ୍ରତିକ୍ରିୟା ଦେବାର 24 ଘଣ୍ଟା ପରେ ଆଜକା ବିଜେପି ତରଫନୁ ଇ ଘଟଣାକେ ନେଇକରି ପ୍ରତିକ୍ରିୟା ପ୍ରକାଶ ପାଇଛେ। ଆଉ ଶହ ଶହ ସଂଖ୍ୟାରେ ବିଜେପି କର୍ମୀମାନେ, ତାଙ୍କର ନେତୃମଣ୍ଡଳୀ ଆସିକରି ବିଜେପି ତରଫରୁ ଘେରାଉ କରିଛନ୍, ପ୍ରତିବାଦ କରିଛନ୍ ଆଉ ଇ ଘଟଣାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଦାବି କରିଛନ୍ ଆଉ ବରଗଡ଼ ଏସ୍ପିଙ୍କୁ ତାଙ୍କର ଦାବି ପତ୍ର ପ୍ରଦାନ କରିଛନ୍। ତାହେଲେ ଆସୁନ୍ ପଚରାମା ଇନୁ ଉପସ୍ଥିତ ଥିବାର ନେତୃମଣ୍ଡଳୀମାନଙ୍କୁ, ସେମାନେ କାଣା ଦାବି କରୁଛନ୍ ଆଉ ଘଟଣାକେ କେନ୍ ପ୍ରକାର ଦେଖୁଛନ୍ ଆଉ କାଣା ପୋଲିସ ପକ୍ଷରୁ କେନ୍ ପ୍ରକାର ସେମାନେ କାର୍ଯ୍ୟାନୁଷ୍ଠାନ ଆଶା କରୁଛନ୍। ଆମର ପାଖେ ଅଛନ୍ ବରଗଡ଼ ଏମପି, ତାଙ୍କୁ ପଚରାମା ଏଇ ଘଟଣାକେ ନେଇକରି କାଣା କହୁଛନ୍। ଆଜ୍ଞା, ଆଜି ଯେନ୍ ଆସିଥିଲେ, କେନ୍ ଘଟଣାକେ ନେଇକରି କାଣା ଆଜିର କାର୍ଯ୍ୟକ୍ରମ ଥିଲା?
ଗତ 5 ତାରିଖ ଦିନ ଅମ୍ବାଭୋନା ଥାନା ଉପରେ ବିଜୁ ଜନତା ଦଳର କର୍ମୀମାନେ ଯେଉଁ ଆକ୍ରମଣ କଲେ, ଭଙ୍ଗାରୁଜା କଲେ, ପୋଲିସକୁ ବାଡ଼େଇଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆଜିର ଆନ୍ଦୋଳନ। ତେଣୁ ଆମେ ଏସ୍ପିଙ୍କୁ ଦାବି କରୁଛୁ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ଯେଉଁମାନେ ଅପରାଧୀ ଏବଂ ଅପରାଧୀମାନଙ୍କର ପଛରେ ଯେଉଁମାନେ ଅଛନ୍ତି ଏବଂ ପ୍ରୋତ୍ସାହିତ କରୁଛନ୍ତି ଏଭଳିଆ ଅଘଟଣା କରିବା ପାଇଁ, ତାଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ। ବରଗଡ଼ ଜିଲ୍ଲାରେ ନିଶା ବେପାର ବନ୍ଦ କରାଯାଉ, ନିଶା ବେପାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ବରଗଡ଼କୁ ନିଶାମୁକ୍ତ କରାଯାଉ, ବରଗଡ଼କୁ ଅପରାଧ ମୁକ୍ତ କରାଯାଉ। ଏବଂ ଏ ସମସ୍ତ ପରେ ଭାରତୀୟ ଜନତା ପାର୍ଟି ଆମେ ପୋଲିସ ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ ସହାୟତା ଦେବା ପାଇଁ ପ୍ରସ୍ତୁତ ଅଛୁ। ଯଦି ପୋଲିସ ଷ୍ଟେସନ ସୁରକ୍ଷିତ ନୁହଁ ବିଜୁ ଜନତା ଦଳର କର୍ମୀମାନଙ୍କ ପାଇଁ, ତାହେଲେ ସାଧାରଣ ଲୋକଙ୍କର ଜୀବନର ସୁରକ୍ଷା କିଏ ଦେବ? ତେଣୁ ଏ ଘଟଣା ବରଗଡ଼ବାସୀଙ୍କୁ ମର୍ମାହତ କରିଛି, ଆମକୁ ବି ମର୍ମାହତ କରିଛି। ଆଉ ଆମେ ଚାହୁଁଛୁ ଏଭଳିଆ ଘଟଣା ନ ହେଉ। ତେଣୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଅପରାଧୀମାନଙ୍କ ବିରୁଦ୍ଧରେ ଏଭଳିଆ କାର୍ଯ୍ୟାନୁଷ୍ଠାନ ଭବିଷ୍ୟତରେ ହେବ ନାହିଁ।
ଆଜ୍ଞା, ପୋଲିସର ଥାନାକେ ନେଇକରି ତାନେ ସେମାନେ ଯେ ଭିତରକେ ପଶିକରି ଯାଇକରି ଭାଙ୍ଗୁଛନ୍। ଆଉ 24 ଘଣ୍ଟା ଆଗରୁ ଆପଣ ଶୁଣିଥିବେ ଯେ ଆମର ବିଧାୟକ ସୁଶାନ୍ତ ସିଂ କହୁଛନ୍ ଯେ ବିଜେପି ଗୋଟେ ୱାର୍ଡ଼ ମେମ୍ବରଟେ ବି ଜିତି ନାଇଁ ପାରେ ବୋଲିକରି ମୋତେ ବଦନାମ କରବା ଲାଗି ଏ ପ୍ରକାର ସବୁବେଳେ ମୋର ପଛାଡ଼େ ଲାଗିଛେ ବୋଲିକରି, ବୋଲେ ତାଙ୍କର ପ୍ରତିକ୍ରିୟାକେ ନେଇକରି ଆପଣ କିଛି ପ୍ରତ୍ୟୁତ୍ତର?
ସମସ୍ତଙ୍କର କ୍ରିୟା ଉପରେ ମୋର ପ୍ରତିକ୍ରିୟା ଦେବାର କୌଣସି ଆବଶ୍ୟକତା ନାହିଁ। ଗୋଟେ କଥା ସେ ସ୍ପଷ୍ଟ କରନ୍ତୁ, ବିଜୁ ଆକ୍ରମଣ କରିଥିବା ଲୋକ ବିଜୁ ଜନତା ଦଳର କର୍ମୀ କି ନୁହନ୍ତି, ନମ୍ବର 1। ନମ୍ବର 2, ପୋଲିସ ନିଶା କାରବାର ସନ୍ଦେହରେ ଯାଇଥିଲା, ତାର ଉପରେ ଯେଉଁମାନେ ପ୍ରତି ଆକ୍ରମଣ କଲେ ସେମାନେ ନିଶା ବେପାରକୁ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି? ଗଣତନ୍ତ୍ରରେ ହିଂସା କରିବା, ଆଇନକୁ ନିଜ ହାତରେ ନେବା, ଏଟା ଜନପ୍ରତିନିଧିମାନଙ୍କର ଅଧିକାର କି? ଜନପ୍ରତିନିଧିମାନଙ୍କର ମୁଖ୍ୟ ଅଧିକାର ହେଲା କେମିତି ଆଇନ ତା ବାଟରେ ଯିବ, ଧନ ଜୀବନ ସୁରକ୍ଷିତ ରହିବ ଏବଂ ପୋଲିସ ପ୍ରଶାସନକୁ ଅପରାଧକୁ ରୋକିବା ପାଇଁ ତାର କାମ କରିବା ପାଇଁ ଅନୁମତି ମିଳିବ। ଯଦି ନିଶା କାରବାରକୁ ନେଇକରି ରେଡ୍ କଲାବେଳକୁ ପୋଲିସ ଉପରେ ଆକ୍ରମଣ ହେଉଛି, ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ଷ୍ଟେସନ ଭିତରେ ପଶିକରି ଭଙ୍ଗାରୁଜା ହେଉଛି, ମୋତେ ଲାଗୁଛି ତ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ତେଣୁ କିଏ ଇଲେକ୍ସନରେ ଜିତିଲା, କିଏ ଇଲେକ୍ସନରେ ହାରିଲା, ବରଗଡ଼ର ବାସୀ ତ ଭାରତୀୟ ଜନତା ପାର୍ଟିକୁ ସଂସଦରେ ଭୋଟ ଦେଲେ ନା।
ତେଣୁ କେଉଁଠି ୱାର୍ଡ଼ ମେମ୍ବର ଜିତିଲେ, କେଉଁଠି ୱାର୍ଡ଼ ମେମ୍ବର ଜିତି ପାରିଲେ ନାହିଁ, ତାର ଅର୍ଥ ନୁହଁ ଯେ ଯିଏ ଜିତିଲା ସେ ଯାହା ଚାହିଁବ ତାହା କରିବ, ଅନ୍ୟାୟ ବି କରିବ, ଅତ୍ୟାଚାର ବି କରିବ। ଏ ଅଧିକାର ଆମକୁ ବରଗଡ଼ବାସୀ ଦେଇନାହାନ୍ତି, ଭୋଟରମାନେ ଦେଇନାହାନ୍ତି।
ଆମର ପାଖେ ଅଛନ୍ ଭଟଲିର ଯୁବ ନେତା ଇରାଶିଷ ଆଚାର୍ଯ୍ୟ, ତାଙ୍କୁ ପଚରାମା ଆଜିର କାର୍ଯ୍ୟକ୍ରମ ବିଷୟରେ, ସେ ଆପଣମାନଙ୍କୁ ସୂଚନା ଦେବେ।
ଆମେ ତ ଆଶା କରୁଛୁ ଯେ ପୋଲିସ ଭାଇମାନେ କାହାର କଥା ନା ମାନିକରି, କାହାର ପ୍ରେସରରେ ନା ରହିକରି ତାଙ୍କର ଉପରେ ଯେନ୍ ଆକ୍ରମଣ କରାହେଇଛେ, ତାକୁ ଯେନ୍ ଗୁଣ୍ଡାଗର୍ଦି କରାହେଇଛେ, ଯେନ୍ ଥାନାର ଭଙ୍ଗା ହେଇଛେ, ଯେନ୍ମାନେ କି ଭାଇମାନେ ଯେ ଆମର ଶାନ୍ତି ଶୃଙ୍ଖଳା ବଜାୟ କରବାର୍ ଲାଗି ସମାଜରେ ଗୁରୁ ଦାୟିତ୍ୱ ନେଇଛନ୍, ତାଙ୍କର ଉପରେ ଆକ୍ରମଣ ହେଇଛେ, ଯେନ୍ମାନେ ଏଥିରେ ସମ୍ପୃକ୍ତ ଅଛନ୍ ତାହାକୁ ଗିରଫ କରାଯାଉ। ଏବଂ ସବୁ ଗଣମାଧ୍ୟମ ଦେଖାଉଛେ ସିଧାସଳଖ ଭାବରେ, ଆମ ରାଜ୍ୟ ସଭାପତି ମଧ୍ୟ କହିଛନ୍, ଟିଭି ବି କହୁଛେ ଯେ ସୁଶାନ୍ତ ସିଂ ବାବୁ ନିଜେ ସ୍ୱୀକାର ବି କରିଛନ୍ ସେ ଜାଗାରେ ମୁଇଁ ଥିଲି ବୋଲିକିରି। ତ ସୁଶାନ୍ତ ସିଂ ମହୋଦୟ ମାନ୍ୟବର ବିଧାୟକ ତାଙ୍କର ହାତ ରହିଛେ ବୋଲିକିରି ଆମେ ଭାବୁଛୁ ଏବଂ ନିଶ୍ଚିତ ତାର ପ୍ରମାଣ ମଧ୍ୟ ଆପଣ CCTV ଫୁଟେଜରେ ପାଇପାରିବେ। ତ ତାହାକୁ ଗିରଫ କରାଯାଉ ଏବଂ ଯେନ୍ମାନେ ବି ସେଥିରେ ସମ୍ପୃକ୍ତି ଥିଲେ, ଯେନ୍ମାନେ ବି ତାକୁ ଉସ୍କେଇଛନ୍, ତାକୁ ମଧ୍ୟ ଗିରଫ କରାଯାଉ। ଏଇଟା ଆମର ଦାବି ଥିଲା। ଯେତେବେଳେ ଲୋକମାନେ ନ୍ୟାୟ ନାଇଁ ପାନ୍, ସେତେବେଳେ ସେମାନେ 102କେ ଡାଏଲ୍ କରିବେ ତ ଆଜ୍ଞା? ଯେତେବେଳେ ପୁଲିସ ଥାନା ଭାଙ୍ଗବା, ସେତେବେଳେ କାହାକେ ଡାଏଲ୍ କରିବେ ଆଜ୍ଞା ପୁଲିସ? ଏ କଥା ଆମର ପ୍ରଶ୍ନ ରହିଛେ। ନବୀନ ବାବୁ ପ୍ରଶ୍ନ ରହିଛେ ଯେ ନବୀନ ବାବୁ ଆଜ୍ଞା କହୁଛନ୍ ଯେ ଆଇନ ତା ବାଟରେ ଯିବା, ଆଇନଟା କେନ୍ ବାଟେ ଯାଉଛେ ଆଜ୍ଞା? ଆଇନଟା ତାର ବାଟେ ଯାଉଛେ କେଁ? ଓଡ଼ିଶାରେ ଶାସକ ଦଳର ଲୋକମାନେ ଥାନା ଭାଙ୍ଗୁଛନ୍। ଆଗରୁ ମାଓବାଦୀମାନେ ଥାନା ଲୁଟ୍ କରୁଥିଲେ, ଅସ୍ତ୍ରାଗାର ଲୁଟ୍ କରୁଥିଲେ। ଇହାଦେ ବିଜେଡ଼ି ଦଳର ଲୋକମାନେ ମାଓବାଦୀ ବାଗିର କାମ କାର୍ଯ୍ୟକଳାପ କରୁଛନ୍। ଏଥିରେ ମୁଖ୍ୟମନ୍ତ୍ରୀ ଜବାବ ଦେବେ କେଁ? ମୁଖ୍ୟମନ୍ତ୍ରୀ ନିଜେ ଗୃହମନ୍ତ୍ରୀ, ଆଉ ତାଙ୍କର ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ ଯିଏକି ତୁଷାରକାନ୍ତି ବେହେରା, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ସେ କହୁଛନ୍ ଏଇ ବିଷୟରେ ମୁଇଁ ନାଇଁ ଜାନି। ତାର ବଡ଼ ଦୁଃଖର କଥା ଇଏ କାଣା ଅଛି? ଆଉ ଏଇଟା ଖାଲି ଅମ୍ବାଭୋନା ଥାନାକେ ନୁହେଁ, ସେ ବରଗଡ଼କେ ନୁହେଁ, ସେ ପଶ୍ଚିମ ଓଡ଼ିଶାକେ ନୁହେଁ, ସେ ସାରା ଓଡ଼ିଶା ଲାଗି ଲଜ୍ଜାଜନକ ଘଟଣା ଏ ଏବଂ এই ଘଟଣାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ଅଛି, ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ଯଦି ବି ବିଜେଡି ଆଡ଼ୁ ତାହେଲେ କୁହାଯାଉଛି ଯେ ତାଙ୍କର ବଡ଼ ବଡ଼ ନେତାମାନେ କହୁଛନ୍ ଘଟଣା ସମ୍ପର୍କରେ ଆମେ ନାଇଁ ଜାନି, କିନ୍ତୁ ସୁଶାନ୍ତ ସିଂ ଗୋଟେ ଅଲଗ କିସମର ତାହେଲେ ସେ ତାଙ୍କର ପ୍ରତିକ୍ରିୟା ରଖୁଛନ୍। ଆପଣ କହିବେ କାଁ ଯେ ଏଇଟା ଗୋଟେ ବିଜେଡିର ଗୋଟେ ସମ୍ପୂର୍ଣ୍ଣ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା ବୋଲିକିରି ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାଟା?
ନାଇଁ, ସୁଶାନ୍ତ ସିଂ ତ ନିଜେ କହୁଛନ୍ ଯେ ମୁଇଁ ସେ ଜାଗାରେ ଥିଲି ବୋଲିକିରି କହୁଛନ୍ କି ନାଇଁ? ଆପଣ ଟିଭିରେ ଦେଖେଇଛନ୍ ଆଜ୍ଞା, କାଲି ତ ତାଙ୍କର ବାଇଟ୍ ବାହାରିଛେ। ସେ ପୁଲିସକେ ଦାୟୀ କରୁଛନ୍। ସରକାରୀ ଦଳ ଯଦି ପୁଲିସକେ ଦାୟୀ କରବା, ଥାନା ଯାଇକରି ଭାଙ୍ଗବା, ଏବଂ ଏ ଘଟଣା ନୁହେଁ, ସେ 2-3 ଦିନ ଆଗରୁ ହେ ତାମଦେଇନୁ ଗୋଟେ କେସି ବୋଲି କମ୍ପାନୀଟେ, ମୁଇଁ ହାତେ ଖବର ପାଇଲୁ ଘଟଣାଟେ, ମୁଇଁ ଜାଣିଥିଲି ଆଗରୁ, କେସି ବୋଲି ଗୋଟେ କମ୍ପାନୀର କର୍ମଚାରୀମାନଙ୍କୁ, ଠିକାଦାରମାନଙ୍କୁ ସେନୁ ମାରପିଟ କଲେ, ତାଙ୍କର ପିଲାମାନେ ଆସି ଝଗଡ଼ାଝାଟି କଲେ ସେଇ ତାମଦେଇରେ ଆଜ୍ଞା। ଆପଣମାନେ ଏଇଟା ବି ପର୍ଦ୍ଦାଫାଶ କରିବେ। ସେମାନେ ବି ଏ କଥାଟା ଥାନା ଆଉ ଏସ୍ପିଙ୍କୁ କଲେକ୍ଟର ଜଣେଇଛନ୍ ବୋଲିକିରି ମୁଇଁ ଖବର ପାଇଲି। ଆମର ଯେନ୍ କାର୍ଯ୍ୟକର୍ତ୍ତାମାନେ ହେଇଥିଲେ ସେମାନେ କହୁଥିଲେ। ଏବଂ ଏ ଗୋଟେ ଘଟଣା ନୁହେଁ ଆଜ୍ଞା, ଫେସବୁକ୍ରେ କମେଣ୍ଟ କଲେ ସୁଶାନ୍ତ ସିଂ ନିଜେ ଫୋନ୍ କରି ଧମକି ଦେଉଛନ୍ ଆଜ୍ଞା। ଏ କଥା ବି ପର୍ଦ୍ଦାଫାଶ ହେବା, ରେକର୍ଡ଼ିଂ ଆମର ପାଖେ ଅଛି, ଏନ୍ତା ନା ଭାବୁନ୍। ଲାଇକ୍ କଲେ ତାର ପିଲା ଧମକି ଦେଉଛନ୍। ମୁଇଁ ତ ଗଣମାଧ୍ୟମ ବନ୍ଧୁମାନଙ୍କର ଦ୍ୱାରା କହିମି, ଆହ୍ୱାନ କରମି ଯେ ଯାହା ଯାହାକେ ଧମକି ମିଲୁଛେ ଆପଣ କଲ୍ ରେକର୍ଡ଼ିଂ କରୁନ୍, ଏ ଘଟଣା ପର୍ଦ୍ଦାଫାଶ ହେବା। ଏବଂ ଭଟଲିରେ ଶାନ୍ତି ନାଇଁ ଫିରବାର ତକ୍, ସୋହଲାରେ ଶାନ୍ତି ନାଇଁ ଫିରବାର ତକ୍, ଅମ୍ବାଭୋନାରେ ଶାନ୍ତି ନାଇଁ ଫିରବାର ତକ୍ ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରମୁ ଏବଂ ସେମାନେ ଯେନ୍ କାମ କରୁଛନ୍ ଆମେ ସେ କାମ ନାଇଁ କରୁ। ଏବଂ ସୂଚେଇ ଦେବାକେ ଚାହିଁମୁ ଯେ ଓଡ଼ିଶା ବୋଲି ରାଜ୍ୟ ପ୍ରଭୁ ଜଗନ୍ନାଥଙ୍କର ମାଟି, ମା ସମଲେଶ୍ୱରୀଙ୍କର ମାଟି, ଗୋଟେ ଶାନ୍ତିର ମାଟି ଏ। ଏଇ ମାଟିରେ ଗୁଣ୍ଡାଗର୍ଦି ଦାଦାଗିରି ନାଇଁ ଚଲେ। ଏବଂ ଯେ ନିଶା କାରବାର ଲାଗି ପୋଲିସ ରେଡ୍ କରିଥିଲା, ସେ ନିଶା କାରବାର ପର୍ଦ୍ଦାଫାଶ ହଉ ଯେ କେନ୍ ନିଶା କାରବାର କରବାର ଲାଗି ସେନିକି ଯାଇଥିଲେ ଆଉ କାହିଁକି ଏନ୍ତା କାମ ମାନେ ହଉଥିଲା।
ଧନ୍ୟବାଦ। ଆପଣ ଶୁଣୁଥିଲେ ବିଜେପି ନେତାମାନଙ୍କର ତାଙ୍କର ପ୍ରତିକ୍ରିୟା ଘଟଣାକେ ନେଇକରି। ଆଉ ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାକେ ନେଇକରି ପୋଲିସ ବି ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛେ, 6 ଜଣକୁ ଆରେଷ୍ଟ କରିଛେ ଆଉ ଅତର୍କିତ ହିସାବେ ସେ ଗିରଫ ଦାବି ଗିରଫ ଘଟଣାଟା ବନ୍ଦ ପଡ଼ିଯାଇଛେ। ତାହେଲେ ଆଗାମୀ ଦିନରେ ଆମେ ଦେଖମା ଯେ ଏଇ ଘଟଣାକେ ନେଇକରି ପୋଲିସ କାଣା ପଦକ୍ଷେପ ନେଉଛେ ଆଉ ଆଗକେ କେତେ ଲୋକଙ୍କୁ ଗିରଫ କରୁଛେ।